ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ଚରିତ୍ର କଂସ ମହାରାଜଙ୍କ ପାଇଁ ମଙ୍ଗଳବାର କଳାକାର ଚୟନ ସରିଛି। ବରଗଡ଼ ବ୍ଲକ ଅନ୍ତର୍ଗତ ସରଳା ଗ୍ରାମର ଭୁବନେଶ୍ୱର ପ୍ରଧାନ ଚୟନ ପ୍ରକ୍ରିୟାରେ ସାମିଲ ଥିବା ଅନ୍ୟ 22 କଳାକାରଙ୍କୁ ପଛରେ ପକାଇ ମନୋନୀତ ହୋଇଛନ୍ତି। ତେବେ ସେ ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଚରିତ୍ର ପାଇଁ ନୂଆ ନୁହନ୍ତି। 1993 ମସିହାରେ ଭୁବନେଶ୍ୱର କଂସଙ୍କ ମହାମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ବରଗଡ଼ ଧନୁଯାତ୍ରାରେ ପାଦ ଥାପିଥିଲେ। 1998, 99 ଏବଂ 1999 2000ରେ ଦ୍ୱିତୀୟ ଥର କଂସ ଭୂମିକାରେ ଅଭିନୟ କରିଥିଲେ। ଦୀର୍ଘ 17 ବର୍ଷ ବ୍ୟବଧାନରେ ତାଙ୍କୁ ପୁଣି ସେହି ସୁଯୋଗ ମିଳିଥିବାରୁ ସେ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବହୁ ଦିନରୁ ଅପେକ୍ଷା କରିଥିଲି ଆଉ ଥରେ ବରଗଡ଼ ଧନୁଯାତ୍ରାରେ କିଭଳି ଭାବରେ ମୁଁ କଂସ ଭୂମିକା ଅଭିନୟ କରିବି, ସେ ସମୟ ମୋତେ କେବେ ଆସିବ, ସେ ସମୟ ମୋତେ କେବେ ଆସିବ। କିନ୍ତୁ ଆଜି ଯେତେବେଳେ ସେ ସମୟ ଆସିଛି, ମୁଁ ଏତେ ଖୁସି ଯେ କହିଲେ ନ ସରେ।
ଏଥର ତାଙ୍କ ଅଭିନୟ ଆହୁରି ଚିତ୍ତାକର୍ଷକ ଏବଂ ଦର୍ଶକଙ୍କ ପାଇଁ ଅପାସୋରା ହୋଇ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବରଗଡ଼ରୁ ଆଶୁତୋଷ ରଥ, ଲାଇଭ୍ ଓଡ଼ିଶା।